ପୌଷ ପୁତ୍ରଦା ଏକାଦଶୀ। ସନାତନ ଧର୍ମରେ ଏହି ଏକାଦଶୀର ରହିଛି ବିଶେଷ ମହତ୍ତ୍ୱ। ସନ୍ତାନଙ୍କ ମଙ୍ଗଳ କାମନା ପାଇଁ କରାଯାଏ ପୌଷ ପୁତ୍ରଦା ଏକାଦଶୀ। ଏହି ଦିନ ଶ୍ରୀହରିଙ୍କୁ ପୂଜା କଲେ ମୃତ୍ୟୁ ପରେ ପରିତ୍ରାଣ ମିଳେ ବୋଲି ରହିଛି ବିଶ୍ୱାସ। ତେବେ ଏହି ଦିନ କ'ଣ କଲେ ଭଗବାନ ବିଷ୍ଣୁଙ୍କ କୃପା ମିଳିବ ଓ ଘରେ ସୁଖ ସମୃଦ୍ଧି ବଢ଼ିବ, ଜାଣନ୍ତୁ ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନେ ପୁତ୍ରଦା ଏକାଦଶୀରେ ଉପବାସ କରନ୍ତି, ସେମାନେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଆନ୍ତି। ଏଥିସହ ଭଗବାନଙ୍କ କୃପାରୁ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ପିଲାମାନଙ୍କ ପାଇଁ ସୁଖ କାମନା କରିବା ପାଇଁ ପୌଷ ପୁତ୍ରଦା ଏକାଦଶୀ ଉପବାସକୁ ସ୍ୱତନ୍ତ୍ର ବିବେଚନା କରାଯାଏ। ମେଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ପୁତ୍ରଦା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଗଙ୍ଗା ପାଣିରେ ଅଭିଷେକ କରିବା ଉଚିତ। ସେହିପରି ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନେ ଓମ୍ ନାମୋ ନାରାୟଣ ନାମ ଜପ କରନ୍ତୁ। ମିଥୁନ ରାଶି, ପୌଷ ପୁତ୍ରଦା ଏକାଦଶୀରେ ଏହି ରାଶିର ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ବେସନ ଲଡୁର ଭୋଗ ଲଗାନ୍ତୁ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଏହି ଏକାଦଶୀରେ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରିବା ଉଚିତ। ସିଂହ ରାଶି, ପୌଷ ପୁତ୍ରଦା ଏକାଦଶୀରେ ସିଂହ ରାଶିର ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତରେ ସ୍ନାନ କରାଇବା ସହ ଗୁଡ଼ ଭୋଗ ଲଗାନ୍ତୁ। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଏହି ଏକାଦଶୀରେ ପ୍ରଭୁ ବିଷ୍ଣୁଙ୍କୁ ହଳଦିଆ ଚନ୍ଦନ ଲଗାନ୍ତୁ। ସେହିପରି ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ଏକାଦଶୀରେ ପ୍ରଭୁ ବିଷ୍ଣୁଙ୍କୁ କଞ୍ଚା କ୍ଷୀର ଏବଂ ଗଙ୍ଗା ପାଣିରେ ଅଭିଷେକ କରାନ୍ତୁ। ବିଛା ରାଶି, ଭଗବାନ ବିଷ୍ଣୁଙ୍କୁ ଦହି ଏବଂ ମହୁରେ ଅଭିଷେକ କରାନ୍ତୁ। ଧନୁ ରାଶି, ଏହି ରାଶିର ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ପ୍ରଦାନ କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମକର ରାଶି, ଏହି ରାଶିର ବ୍ୟକ୍ତି ଏହି ଏକାଦଶୀ ଦିନ ବିଷ୍ଣୁ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଏହି ରାଶି ଲୋକମାନେ ଭଗବାନ ବିଷ୍ଣୁଙ୍କୁ ଗୁଡ଼ ଓ ଚଣା ଡାଲିର ଭୋଗ ଲଗାନ୍ତୁ। ମୀନ ରାଶି, ପୁତ୍ରଦା ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଏହି ରାଶିର ବ୍ୟକ୍ତିମାନେ ଓମ୍ ବୈଷ୍ଣବେ ନମ ମନ୍ତ୍ର ଜପ କରନ୍ତୁ। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।